ସାଙ୍ଗମାନେ, ଆପଣ କେବେ ନା କେବେ ତ ଶୁଣିଥିବେ ଯେ ତେନ୍ତୁଳି ଗଛରେ ଭୂତ ରହିଥାଏ କିମ୍ବା ବରଗଛରେ ମଧ୍ୟ ଭୂତ ରହିଥାଏ। କିନ୍ତୁ ଏକଥାକୁ କାହିଁକି କୁହାଯାଏ? କ'ଣ ଏକଥା କେଉଁ ଧର୍ମଶାସ୍ତ୍ରରେ ଲେଖା ଅଛି? ତେବେ ଚାଲନ୍ତୁ ଜାଣିବା ଏକଥା ସତ ନା ଅନ୍ଧବିଶ୍ୱାସ। ତେବେ ଏ ବିଷୟଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ସାଙ୍ଗମାନେ, ଯଦି ଭବିଷ୍ୟତରେ ଆପଣଙ୍କୁ କେହି କହିବ ଯେ ତେନ୍ତୁଳି ଗଛରେ ଭୂତ ଅଛି, ତେବେ ତାକୁ ପଚାରିବେ, ତୁ କେବେ ନିଜ ଆଖିରେ ଦେଖିଛୁ କି ଭୂତ ଥିବାର? ଆମ ହିନ୍ଦୁ ଧର୍ମ ଅନୁସାରେ ବରଗଛକୁ ପୂଜା କରାଯାଇଥାଏ। ଆହୁରି ମଧ୍ୟ କୁହାଯାଏ ଯେ ଅନେକ ଗଛରେ ଦୈବୀ ଗୁଣ ସବୁ ରହିଛି, ସେଥିରେ ତେନ୍ତୁଳି ଗଛକୁ ମଧ୍ୟ ଗଣାଯାଇଛି। ଆପଣମାନେ ହୁଏତ ଜାଣିଥିବେ ଯେ ତେନ୍ତୁଳି ଗଛ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ଗଛ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି ଯେ ମୋର ପ୍ରିୟ ଗଛ ହେଉଛି ତେନ୍ତୁଳି ଗଛ। ଏଥିରୁ ଆପଣମାନେ ନିଜେ ଭାବନ୍ତୁ ଯେ ତେନ୍ତୁଳି ଗଛରେ କ'ଣ ସତରେ ଭୂତ ରହିପାରିବ? ଆମର ଅନେକ ଧର୍ମଶାସ୍ତ୍ର ଓ ବେଦରେ ତେନ୍ତୁଳି ଗଛକୁ ପୂଜା କରିବାର କଥା ସବୁ ରହିଛି। ଏହାର ମୂଳରେ ବ୍ରହ୍ମା, ମଝିରେ ବିଷ୍ଣୁ ଓ ଉପରେ ମହାଦେବ ଅଛନ୍ତି। ଏହା ସହିତ ସ୍କନ୍ଧ ପୁରାଣରେ ଲେଖା ଅଛି, ମୂଳରେ ବିଷ୍ଣୁ, କାଣ୍ଡରେ କେଶବ, ଶାଖାରେ ନାରାୟଣ, ପତ୍ରରେ ଶ୍ରୀହରି ଓ ଫଳଗୁଡ଼ିକରେ ସମସ୍ତ ଦେବତାମାନଙ୍କ ସହିତ ଅଚ୍ୟୁତ ଭଗବାନ ବାସ କରିଥାନ୍ତି। ଶାସ୍ତ୍ର ଅନୁସାରେ ଏହି ଗଛଟି ଗୋଟିଏ ଦୈବୀ ଗଛ। କେବଳ ଏହି ଗୋଟିଏ ଗଛକୁ ପୂଜା କରିଲେ ସବୁ ଦେବତାମାନଙ୍କର ପୂଜା ହୋଇଯାଇଥାଏ। ଯଦି ବି ଆମେ ଏହି ତେନ୍ତୁଳି ଗଛକୁ ପାଣି ଦେବା କିମ୍ବା ପୂଜା କରିବା, ପରୋକ୍ଷ ଭାବରେ ସବୁ ଦେବତାମାନଙ୍କର ପୂଜା ହୋଇଯିବ। ଅଥର୍ବ ବେଦରେ ବି ଲେଖା ଅଛି, ଅଶ୍ୱତ୍ଥ ଦେବ ସଦନ ଅଶ୍ୱତ୍ଥ ପୂଜିତେ ୟତ୍ର ପୂଜିତେ ସର୍ବ ଦେବତା। ଅର୍ଥାତ୍ କେବଳ ଗୋଟିଏ ତେନ୍ତୁଳି ଗଛକୁ ପୂଜା କରିଲେ ସବୁ ଦେବତାମାନଙ୍କର ପୂଜା ହୋଇଯାଏ। ଘର ଭିତରକୁ କାହିଁକି ତେନ୍ତୁଳି ଗଛକୁ ଅଣାଯାଏ ନାହିଁ? ଘର ଭିତରକୁ ତେନ୍ତୁଳି ଗଛକୁ ନ ଆଣିବାର ବୈଜ୍ଞାନିକ କାରଣ ରହିଛି। ଏହି ଗଛର ଆୟୁଷ ବହୁତ ଲମ୍ବା। ଏହାର ମୂଳ ସବୁବେଳେ ବଢ଼ୁଥାଏ। କେବଳ ଏତିକି ନୁହେଁ, ଏହା ମାଟି ତଳକୁ ବହୁତ ଗଭୀର ଯାଏଁ ଯାଇଥାଏ। ସେଥିପାଇଁ ଆପଣମାନେ ଯଦି ତେନ୍ତୁଳି ଗଛକୁ ଘରେ ଲଗାଇବେ, ତାହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କାରଣ ତେନ୍ତୁଳି ଗଛର ମୂଳ ବଢ଼ିବା ଦ୍ୱାରା ଘରର କାନ୍ଥ ଓ ଘର ଉପରେ ପ୍ରଭାବ ପଡ଼ିଥାଏ ଓ ଘର ଭାଙ୍ଗିଯିବାର ସମ୍ଭାବନା ମଧ୍ୟ ରହିଥାଏ। ସେଥିପାଇଁ ତେନ୍ତୁଳି ଗଛକୁ ଘରେ ଲଗାଇବା ପାଇଁ ମନା କରାଯାଏ। ବାସ୍ତୁ ଦୋଷ କଟିଥାଏ। ଏହାକୁ ଲଗାଇଲେ ଘରର ବାସ୍ତୁ ଦୋଷ କଟିଥାଏ, ଘରେ ସୁଖ ଶାନ୍ତି ଆସିଥାଏ। ଯେହେତୁ ତେନ୍ତୁଳି ଗଛରେ ଭଗବାନ ବିଷ୍ଣୁ ରହିଥାନ୍ତି, ସେ ମଣିଷମାନଙ୍କୁ ଆଶୀର୍ବାଦ କରିଥାନ୍ତି। ଯଦି ଆମେ ତେନ୍ତୁଳି ଗଛ ତଳେ ଜପ, ତପ, ଯଜ୍ଞ ଓ ଅନୁଷ୍ଠାନ ସବୁ କରିବା, ତେବେ ସେସବୁର ଭଲ ଫଳ ମଧ୍ୟ ମିଳିବ। ଜ୍ୟୋତିଷ ଶାସ୍ତ୍ରରେ ତେନ୍ତୁଳି ଗଛର ମହିମା। ଶନିଦେବଙ୍କ କୋପରୁ ବଞ୍ଚିବା ପାଇଁ ତେନ୍ତୁଳି ଗଛକୁ ଲଗାଇବା ଓ ଏଥିରେ ପାଣି ଦେବା ଉପାୟ ମଧ୍ୟ କୁହାଯାଇଛି। ତେନ୍ତୁଳି ଗଛକୁ ଯେତେ ପାଣି ଦେବା, ସେ ଗଛ ଆମକୁ ସେତେ ଅମ୍ଳଜାନ ଦେବ। ସେଥିପାଇଁ ତେନ୍ତୁଳି ଗଛକୁ ଲଗାଇବା ଶୁଭ କୁହାଯାଇଛି। ତେବେ ଆଜି ତ ଆପଣମାନେ ଜାଣିଲେ ତେନ୍ତୁଳି ଗଛରେ କିଛି ଭୂତ ନଥାଏ, ଏହା ଏକ ଅନ୍ଧବିଶ୍ୱାସ ଅଟେ। ତେବେ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଏହିଭଳି ଅଜଣା କଥା ସବୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।